ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ସହ ଆଜିର କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ସଚେତନଶୀଳ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲର ଷଷ୍ଠ ବିଭାଗ ସାଧୁ ସାବଧାନରେ ଆପଣମାନଙ୍କ ପାଇଁ ଆଜି ବିଷୟ ରହିଛି, ଏହି ପରିବାରରେ କେବେ ସୁଖ ଶାନ୍ତି ନଥାଏ। ପ୍ରିୟ ସଜନ, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଦୁଷ୍ଟ ଭାର୍ଯ୍ୟା ସହ ଯେଉଁ ଲୋକ କରେ ଘର, ଶଠ ମିତ୍ର ହୋଇଥାନ୍ତି ଯାର ସହଚର। ଚାକର ବା କର୍ମଚାରୀ ଅବାଧ୍ୟ ହୋଇଲେ, ବାସଗୃହେ ବିଷଧର ସର୍ପ ଆଦି ଥିଲେ। ଏମାନେ ହୁଅନ୍ତି ସଦା ବିପଦ କାରଣ, ଜଣା ନାହିଁ କେବେ ନେବେ ଏମାନେ ଜୀବନ। ଅର୍ଥାତ୍ ଯେଉଁ ଲୋକର ସ୍ତ୍ରୀ ଦୁଷ୍ଟ ସ୍ୱଭାବର, ଯିଏ ନିଜର ସ୍ୱାମୀକୁ ଖାତିର କରେ ନାହିଁ, ପାଦ ତଳେ ରଖେ, କଟୁ ଭାଷା ପ୍ରୟୋଗ କରେ, ଦୁରାଚାର କର୍ମରେ ଲିପ୍ତ ରହେ, ଏଭଳି ସ୍ତ୍ରୀର ସ୍ୱଭାବ ଓ ଚରିତ୍ର ଖରାପ ହୋଇଥିଲେ ମଧ୍ୟ ସମାଜ, ସଂସ୍କାର ଓ ପାରିବାରିକ ଦୃଷ୍ଟିରୁ ତାକୁ ତ୍ୟାଗ କରି ହୁଏ ନାହିଁ। ତେଣୁ ତାହାର ପ୍ରଭାବ ସାରା ପରିବାରକୁ ଭୋଗ କରିବାକୁ ବାଧ୍ୟ ହେବାକୁ ପଡ଼ିଥାଏ, ଯାହାଫଳରେ ଘର ଓ ପରିବାରରେ ସର୍ବଦା ଅଶାନ୍ତି, ଦୁଃଖ, ନିନ୍ଦା, ଅଭାବ ଲାଗି ରହିଥାଏ ଏବଂ ଯେକୌଣସି ସମୟରେ ବିପଦ ପଡ଼ିବାର ସମ୍ଭାବନା ଥାଏ। ଯେଉଁ ଲୋକର ଶଠ ମିତ୍ର ଅର୍ଥାତ୍ ଧୂର୍ତ୍ତ ବା ଦୁଷ୍ଟ ସ୍ୱଭାବର ବନ୍ଧୁ ରହିଥାଏ, ସେ ରକ୍ତ ସମ୍ପର୍କୀୟ ବନ୍ଧୁ ହେଉ ଅଥବା ସାମାଜିକ ସମ୍ପର୍କୀୟ ବନ୍ଧୁ ହେଉ, ଏଭଳି ବନ୍ଧୁ ଦ୍ୱାରା ହୁଏତ କିଛି କିଛି ସାହାଯ୍ୟ ସହଯୋଗ କେତେବେଳେ କେମିତି ମିଳିପାରେ, କିନ୍ତୁ ଏମାନେ କଦାପି ବିଶ୍ୱସ୍ତ ନୁହନ୍ତି। ନିଜ ସ୍ୱାର୍ଥରେ ଆଞ୍ଚ ଆସିଲେ ଏମାନେ ବିଶ୍ୱାସଘାତକତା କରିବାକୁ ପଛାନ୍ତି ନାହିଁ। ଏଭଳି ବନ୍ଧୁ ଦ୍ୱାରା କୌଣସି ସମୟରେ ନିଜର ତଥା ପରିବାରର କ୍ଷତି ଘଟିବାର ସମ୍ଭାବନା ରହିଥାଏ। ତା ଛଡ଼ା ଏମାନଙ୍କର କାର୍ଯ୍ୟକଳାପ ଯୋଗୁଁ ସମାଜରୁ ମଧ୍ୟ ନିନ୍ଦା ଓ ଅପବାଦ ବନ୍ଧୁକୁ ଶୁଣିବାକୁ ପଡ଼ିଥାଏ। ଏପରି ବନ୍ଧୁ ଥିଲେ ଯେତେ ଦୂର ସମ୍ଭବ ଏମାନଙ୍କଠାରୁ ଦୂରେଇ ରହିବା ଉଚିତ। ଏମାନଙ୍କ ସହ ଆନ୍ତରିକତା ବଢ଼ାଇବା ଆଦୌ ଠିକ୍ ନୁହେଁ। ଯେଉଁ ଲୋକର ଘରେ ଚାକର ବା କର୍ମଚାରୀମାନେ ଅବାଧ୍ୟ ହୁଅନ୍ତି, ନିଜ ମନମୁଖୀ କାମ କରନ୍ତି, ମୁହେଁ ମୁହେଁ ଜବାବ ଦିଅନ୍ତି, ଘରୁ ଚୋରିଚାରି କରନ୍ତି, ମିଛ କହି କାର୍ଯ୍ୟରେ ଅବହେଳା କରନ୍ତି, ଏଭଳି ଚାକରକୁ ଘରେ ରଖିଥିଲେ ଏମାନେ ଘର ପ୍ରତି ବିପଦ ଆଣିବା ଅସମ୍ଭବ ନୁହେଁ। ଏମାନେ ମାଲିକର ଘର କଥାକୁ ପଦାରେ ପକାଇ ଦିଅନ୍ତି। ତେଣୁ ଘରେ କୌଣସି ଚାକର ନିଯୁକ୍ତି କରିବା ପୂର୍ବରୁ ତା ବିଷୟରେ ବିଶଦ ଭାବରେ ଜାଣିବା ଉଚିତ। ଯେଉଁ ଘରେ ବିଷଧର ସର୍ପ ଭଳି ଜୀବଜନ୍ତୁ ବାସ କରୁଥାନ୍ତି ବା ଉପଦ୍ରବ କରନ୍ତି, ସେଭଳି ଘର କଦାପି ସୁରକ୍ଷିତ ନୁହେଁ। କୌଣସି ମୁହୂର୍ତ୍ତରେ ସେମାନଙ୍କ ଦ୍ୱାରା ପ୍ରାଣ ଚାଲିଯିବାର ଭୟ ମଧ୍ୟ ରହିଛି। ପ୍ରିୟ ସଜ୍ଜନ, ଏଇଭଳି ସମସ୍ୟା ସୃଷ୍ଟିକାରୀ ଯାହା ଘରେ ରହିଥାନ୍ତି, ସେ ଘର ପରିବାର କଦାପି ସୁଖରେ ରହିନପାରେ। ସାରା ଜୀବନ ଅଶାନ୍ତିରେ ବିତେଇବାକୁ ପଡ଼ିଥାଏ। ଆଉ ମଧ୍ୟ ଏଭଳି ଘର ଓ ପରିବାର ସହ ଯିଏ ବି ସମ୍ପର୍କ ରଖେ, ସେ ମଧ୍ୟ ଅସୁବିଧା ତଥା ବିପଦର ସମ୍ମୁଖୀନ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏଇଭଳି ଘର ଆପଣମାନଙ୍କ ନିକଟରେ ଅଛି କି? ତେବେ ସାଧୁ ସାବଧାନ। ଧନ୍ୟବାଦ ସହ ରହୁଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ନମସ୍ତେ, ଜୟ ଜଗନ୍ନାଥ।